ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ବନେଇବାକୁ ଯାଉଛନ୍ତି ନଡ଼ିଆର ବରା। ସେଇଟା ପୁରା ଟେଷ୍ଟି, କ୍ରିସ୍ପି ଆଉ ଖାଇବାକୁ ସୁଆଦିଆ। ବିନା ପିଆଜ ରସୁଣ, କମ୍ ତେଲ ଆଉ କମ୍ ସମୟରେ ବନିଯିବ। ଏଠି ଆମେ ନଡ଼ିଆ ବରା ପାଇଁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛୁ। ତାକୁ ଭଲ ଭାବରେ କୋରିନେବା। ଏଠି ମା ନଡ଼ିଆକୁ ଭଲ ଭାବରେ କୋରି ନେଉଛନ୍ତି। ଦେଖନ୍ତୁ, ଆମର ଏଠି ନଡ଼ିଆ କୋରା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ସେହି ନଡ଼ିଆ କୋରାକୁ ଅଲଗା ଏକ ପାତ୍ରକୁ ବାହାର କରିନେବା। ଆମେ ସେଥିରେ ପକାଇବା କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ଏଥିରେ ଆମେ ପକାଇବା କିଛି ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ନଡ଼ିଆରେ ଯେହେତୁ ରସ ବାହାରେ, ତେଣୁ ଆମେ ଏଥିରେ ପାଣି ଦେବାନି। ଭଉଣୀମାନେ, ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ସତରେ ଆପଣମାନେ ଥରେ ଏହାକୁ ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ସେମାନେ ବଜାରରୁ କିଣିକି ଖାଇବା ଭୁଲିଯିବେ। ଏବେ ଆମେ ତାୱାରେ ଅଳ୍ପ ତେଲ ନେଇକି ତାକୁ ଗରମ କରିକି ସେଥିରେ ସବୁତକ ବରାକୁ ନେଇଯିବା। ତାକୁ ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହି ବରା ଯେତେବେଳେ ଆପଣ ବନାଉଛନ୍ତି, ଆପଣମାନଙ୍କୁ ବେଶୀ ତେଲର ବ୍ୟବହାର ଆବଶ୍ୟକ ନାହିଁ। ଏଠି ଆମର ନଡ଼ିଆ ବରା ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ନଡ଼ିଆରେ ଯେହେତୁ ତେଲ ବାହାରେ, ସେଇଟା ତା ଭିତର ଆଉ ବାହାରକୁ ପୁରା ବଢ଼ିଆ ସେ କ୍ରିସ୍ପି ବନେଇ ନେବ। ଆପଣମାନେ ଏହି ବରାକୁ ପଖାଳ କିମ୍ବା ଗରମରେ ଖାଇପାରିବେ। ଏଠି ଆମର ବରା ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ଆମେ ଏକୁ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ବଳକା ନଡ଼ିଆ କୋରା ଗୋଳାକୁ ଦେଇକି ଆମେ ଆଉ କିଛି ବରା ବନେଇ ନେବା। ମୁଁ ଏଠି ଆଉ କିଛି ଗୋଲ ଗୋଲ କରିକି ବନେଇ ନେଇଛି। ଆପଣମାନେ ଚାହିଁଲେ ଏକୁ ଆଉ କିଛି ସେପ୍ର ଦେଇକି ବନେଇ ପାରିବେ। ଏଠି ସବୁତକ ବରା ଗୋଟେ ସାଇଡ଼୍ ଫ୍ରାଏ ହେଇ ଆସିଥିଲା, ଆଉ ଗୋଟେ ସାଇଡ଼୍ ମଧ୍ୟ ହେଇଯାଇଛି। ଆମେ ଏକୁ ବାହାର କରିନେବା। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।